ବଡ଼ ଦେଉଳର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ଡିଜିସିଏ ରେଡ୍ ଜୋନ୍ରେ ଜଗନ୍ନାଥ ଧାମ। ଆଉ ଶ୍ରୀମନ୍ଦିର ଉପରେ ଉଡ଼ିପାରିବନି ଡ୍ରୋନ୍। ନିୟମ ଭାଙ୍ଗିଲେ ହେବ ବଡ଼ ଆକ୍ସନ। ନଜର ପକାନ୍ତୁ ଡିଜିସିଏ ତରଫରୁ ଜାରି ହୋଇଥିବା ଏହି ଏୟାର ସ୍ପେସ୍ ମ୍ୟାପ୍ ଉପରେ, ଯେଉଁଥିରେ ସ୍ଥାନ ପାଇଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିର ଆକାଶକୁ ଅଧିକରୁ ଅଧିକ ସୁରକ୍ଷିତ ରଖିବାକୁ ଘୋଷଣା ହୋଇଛି ରେଡ୍ ଜୋନ୍। ଗତ ସେପ୍ଟେମ୍ବର 26 ତାରିଖରୁ ଏହି କଟକଣା ଲାଗିଥିବା ବେଳେ ଅବଧି ରହିଛି 3 ବର୍ଷ, ଅର୍ଥାତ୍ 2028 ସେପ୍ଟେମ୍ବର 25 ଯାଏଁ ରେଡ୍ ଜୋନ୍ ଅଧୀନରେ ରହିବ ଶ୍ରୀମନ୍ଦିର। ତେବେ କ'ଣ ଏହି ରେଡ୍ ଜୋନ୍? ରେଡ୍ ଜୋନ୍ରେ କାହା ପାଇଁ କିଭଳି ରହିବ କଟକଣା? ଡିଜିସିଏ ଗାଇଡ୍ଲାଇନ୍ ଅନୁସାରେ ରେଡ୍ ଜୋନ୍, ନୋ ଫ୍ଲାଇଂ ଜୋନ୍ ସହିତ ଏଠାରେ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ବ୍ୟାନ୍। କେବଳ କେନ୍ଦ୍ର ସରକାରଙ୍କ ଅନୁମତିରେ ହିଁ କେହି ଡ୍ରୋନ୍ ଉଡ଼ାଇ ପାରିବେ। ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଓ ତଦନ୍ତର ବି ସମ୍ମୁଖୀନ ହେବାକୁ ପଡ଼ିବ। ଶ୍ରୀଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯିବା ପରେ ଅମାନିଆ ଡ୍ରୋନ୍ ଉଡ଼ାଣକାରୀଙ୍କ ଉପରେ ରୋକ୍ ଲାଗିବ ବୋଲି କହିଛନ୍ତି ପୁରୀ ଏସ୍ପି। ସେପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଭୟ ସେବାୟତ ଓ ଭକ୍ତ ମହଲ।
ଏ ଡ୍ରୋନ୍ ର କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ और ତାକୁ ଏନଫୋର୍ସ କରିବା ପାଇଁ ଇଏ ରେଡ୍ ଜୋନ୍ର ଆମକୁ ଇମ୍ପୋର୍ଟାଣ୍ଟ ରହୁଛି। ତାକୁ ଆମକୁ ଦେଖିକି ତାକୁ ଡିଟେକ୍ଟ କରିବାକୁ ପଡ଼େ।
ବିଜେଡ଼ି ଶାସନ ସମୟରେ କିଛି କଲେନି, କେବେ ଶୁଣୁନଥିଲେ। ଭଲ ହେଲା, ଏଇଟା ସ୍ୱାଗତ ଯୋଗ୍ୟ। ରେଡ୍ ଜୋନ୍ ହେବା ମାନେ ଆପଣ ମାନେ ନିଶ୍ଚିନ୍ତ ଭାବେ ରହିଲେ, ଜାଣିଲେ ମନ୍ଦିର ଆମର ସୁରକ୍ଷିତ ରହିଲା। ମନ ଇଚ୍ଛା କାରବାର, ରାଜନୀତି, ସବୁବେଳେ ରାଜନୀତି ପଶିଲା କି ନଷ୍ଟ ହେଇଯାଇଥିଲା। ଏବେ ରେଡ୍ ଜୋନ୍ଟା ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା।
ସେଇଟା ମୁଁ ଖୁସି ଲାଗିଲା ଯେ ନାଇଁ, ଡିଜିସିଏ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଦେଖାଉଛି ପୁରା ଶ୍ରୀମନ୍ଦିର କରିଡର ଏରିଆ, ସେଟା ଗୋଟେ ବାଉଣ୍ଡ୍ରି ବନିକି ଗୋଟେ ହେଇଛି ରେଡ୍ ଜୋନ୍, ଯେଉଁଟାକି ଯେଉଁମାନେ ବି ଡ୍ରୋନ୍ ୟୁଜ୍ କରୁଛନ୍ତି ତା ପୂର୍ବରୁ ସେମାନେ ବି ଚିନ୍ତା କରିବା ଦରକାର ଯେ କେଉଁ ଏରିଆ ରେଡ୍ ଜୋନ୍ ଅଛି।
ମନ୍ଦିର ଚାରିପଟ ସୁରକ୍ଷା ପ୍ରଥମେ ସରକାର ଦେଇଥିଲେ, ସୁରକ୍ଷା ବାହିନୀ କରିଥିଲେ, ବାଟାଲିୟନ କରିଥିଲେ, ଆପଣଙ୍କର ବଜ୍ର ଗାଡ଼ି ଦେଇଥିଲେ। ମନ୍ଦିର ସୁରକ୍ଷା ରହିଲା ଏବଂ ପବ୍ଲିକ ବି ସୁରକ୍ଷା ରହୁଥିଲେ। ତେଣୁ ଆଜି ଯେଉଁଭଳି ଭାବେ ରେଡ୍ ଜୋନ୍ ସରକାର କଲେ, ଆମେ ତାକୁ ସ୍ୱାଗତ କରୁଛୁ।
ବିଭିନ୍ନ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ଉଡ଼ନ୍ତା ଡ୍ରୋନ୍। କେତେବେଳେ ଶ୍ରୀମନ୍ଦିର ଉପରେ ତ ଆଉ କେତେବେଳେ ଆଖପାଖ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇ ନିୟମର ଉଲ୍ଲଂଘନ କରୁଥିଲେ ଅମାନିଆ। ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ବି ଭାଇରାଲ କରୁଥିଲେ। ଏହାକୁ ନେଇ ଖାଲି ଶ୍ରୀମନ୍ଦିରର ସୁରକ୍ଷା ବିପଦରେ ପଡ଼ିନଥିଲା, ବରଂ ଶ୍ରଦ୍ଧାଳୁଙ୍କ ମହଲରେ ବି ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କଡ଼ା ଆଇନ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋରଦାର ହେଉଥିଲା। ଗତକାଲି ଡ୍ରୋନ୍ ଉଡ଼ାଇଥିବା ସମୟରେ ଛତିଶଗଡ଼ର ଜଣେ ଯୁବକଙ୍କୁ ପୋଲିସ କାବୁ କରିବା ସହିତ ରେଡ୍ ଜୋନ୍ ଆକ୍ଟରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସେପଟେ ଖୁବ୍ ଶୀଘ୍ର ରାଜ୍ୟ ସରକାର ମଧ୍ୟ ଆଣ୍ଟି ଡ୍ରୋନ୍ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ମତ ପ୍ରକାଶ ପାଇଛି।
ଏ ଡ୍ରୋନ୍କୁ କାଲି ଆମର ଟିମ୍ ତାକୁ ଠାବ କରିଥିଲେ और ତାପରେ ତାକୁ ସେ ଲୋକକୁ ମଧ୍ୟ ଆଇଡେଣ୍ଟିଫାଇ କରିକି ତା ଅଗେନ୍ଷ୍ଟରେ କେସ୍ କରାହେଇଛି ଓ ଡ୍ରୋନ୍କୁ ସିଜ୍ କରାହେଇଛି।
ଆଣ୍ଟି ଡ୍ରୋନ୍ ଡିଭାଇସ୍ ଯଦି ତିନୋଟି ଚାରୋଟି ଲଗେଇ ଦିଆଯାଏ, ସବୁର ସମାଧାନ ଘଟିବ। ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ଆଣ୍ଟି ଡ୍ରୋନ୍ ଡିଭାଇସ୍ ମିନିମମ୍ ଯଦି ଚାରୋଟି ଲଗେଇ ଦିଆଯାଏ, ଇଏ ସବୁର ସମସ୍ୟାର ସମାଧାନ ଗୋଟେ ଦୀର୍ଘମିଆଦୀ ହିସାବରେ ଆମକୁ ସୁଫଳ ମିଳିବ।
ଦେଶର ବିଭିନ୍ନ ସୀମାନ୍ତ ଅଞ୍ଚଳ ସହିତ ଗୁରୁତ୍ୱପୂର୍ଣ୍ଣ ଏୟାରପୋର୍ଟ, ସାମରିକ ପ୍ରତିଷ୍ଠାନ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରିଥାଏ ଡିଜିସିଏ। ଏହି ତାଲିକାରେ ଶ୍ରୀମନ୍ଦିର ସାମିଲ ନିଷ୍ପତ୍ତିକୁ ସବୁଠି ପ୍ରଶଂସା କରାଯାଇଛି। ତେବେ ଆଗକୁ ଏହା କିଭଳି କାର୍ଯ୍ୟକାରୀ ହେଉଛି ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣରେ ସମ୍ପୂର୍ଣ୍ଣ ରୋକ୍ ଲାଗିପାରୁଛି କି ନାହିଁ, ତାହା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।